ମୋର ନାଁ ହେଉଛି ଏ ଇଶା ଆଉ ମୁଁ ବିକ୍ରମ ଦେବ ୟୁନିଭର୍ସିଟିରେ ପଢ଼ୁଛି, BSc computer science ପଢ଼ୁଛି। ତ ଜୟପୁରରେ ଆଇଆଇଟି ପାର୍କ ହେଉଛି, ଯାହାଦ୍ୱାରା ଆମକୁ ଆଡ଼ଭାଣ୍ଟେଜ୍ ଅଛି କି ଆମେ ଆମର ଗ୍ରାଜୁଏସନ୍ ସରିଲା ପରେ ଏଠି ଏକା ଆମେ ଜବ୍ କରିପାରିବୁ। ଆଉ ଯେଉଁଟା ବାହାରେ ଆମକୁ ଯିବା ପାଇଁ ଯେଉଁଟା ଥାଉଛି, ସେ ବାହାରେ ନ ଯାଇକି ଏଠି ଏକା ଆମେ କରିପାରିବୁ। ଆଉ ଆମର ଅପରଚ୍ୟୁନିଟିସ୍ ବି ଆସିପାରିବ ଏଠି। ମଲ୍ଟିନେସନାଲ୍ କମ୍ପାନିସ୍ରୁ ଆସିକି ଏଠି ଆମକୁ ଦେଖିବେ, ଏମ୍ପ୍ଲୟମେଣ୍ଟ ଦେବେ ଆମକୁ। ଆଉ ଡିଫରେଣ୍ଟ ଡିଫରେଣ୍ଟ ପ୍ରୋଜେକ୍ଟସ୍ ବି ଆମେ କରିପାରିବୁ, ଯାହାଦ୍ୱାରା ଆମେ ବି ଶିଖିପାରିବୁ ଆଉ ଆମର ବି ଗ୍ରୋଥ୍ ହେଇପାରିବ। ସୋ IT project ଆସିବାଟା ଭଲ। Thank you.
ମୋ ନାଁ ନୀରଜ ସାହୁ। ମୁଁ MSc first year ପଢ଼ୁଛି କମ୍ପ୍ୟୁଟର ସାଇନ୍ସ। ଜୟପୁରରେ IT sector ଗୋଟେ ହେଉଛି, IT ପାର୍କଟା। ପିଲାମାନଙ୍କୁ ସୁଯୋଗ ମିଳିବ ଏଠି ଜବ୍ ପାଇଁ, ଯେଉଁଟାକି ଫ୍ୟୁଚର୍ ବୋଲେ ଫ୍ୟୁଚର୍ରେ ଯିବାକୁ ପଡ଼ୁଥିଲା ବାହାରେ, ସିଟି ମନ ଯିବାକୁ ପଡ଼ୁଥିଲା, ସେଇଟା ଏବେ ଜୟପୁରରେ ହେବ। ଆଉ ସେଇଟା ପିଲାମାନଙ୍କୁ ବାହାରେ ନ ଯାଇକି ଏଇଠି ଜବ୍ କରିପାରିବେ ଏଇଠି।
ପ୍ରିୟଦର୍ଶିନୀ ଚୌଧୁରୀ। ମୁଁ BSc computer science ପଢ଼ୁଛି ବିକ୍ରମ ଦେବ ୟୁନିଭର୍ସିଟିରେ। ଆମେ ଯେମିତି ଏବେ ଜାଣିବାକୁ ପାଉଛୁ ଯେ IT park ଅଛି, ହେବାକୁ ଯାଉଛି, ଯେଉଁଥିରେ କି ଆମକୁ ଏଇଟା ବେନିଫିଟ୍ ମିଳିବ କି ଯେମିତି ଆମର ଏବେ ଗ୍ରାଜୁଏସନ୍ ସରିଲେ ଆମର ଇଣ୍ଟର୍ନସିପ୍ ପାଇଁ ବାହାରୁ କମ୍ପାନିସ୍ ମାନେ ଆସୁଛନ୍ତି, ଯେଉଁଟାକି କେବେ ଆମକୁ ସିଲେକ୍ଟ କରୁଛନ୍ତି, କେବେ ନାହିଁ, ଆଉ କେବେ ବି ଆସୁ ବି ନାହାନ୍ତି ଇଣ୍ଟର୍ନସିପ୍ ପାଇଁ। ଏଜ୍ ଏ IT park ହେଲେ ମଲ୍ଟିନେସନାଲ୍ କମ୍ପାନୀ ମାନେ ଆପ୍ରୋଚ୍ କରିବେ, ଆସିବେ। ଦେନ୍ ଆମର ସେଇ ହିସାବରେ ପ୍ରୋଜେକ୍ଟ ପାଇଁ ବି ହେଲ୍ପଫୁଲ୍ ହେବ, ଯେଉଁଟାକି ବହୁତ ଭ୍ୟାଲୁଏବୁଲ୍ ରହିବ ଆମେ ଯେଉଁ ଅଲଗା କମ୍ପାନିସ୍ ମାନଙ୍କୁ ବି ଗଲେ। ଦେନ୍ ଦେଖିବାକୁ ଗଲେ ଜବ୍ ଅପରଚ୍ୟୁନିଟି ବି ଭଲସେ ହେଇପାରିବ, ଯେମିତି ଏମ୍ପ୍ଲୟମେଣ୍ଟ ବଢ଼ିପାରିବ। ଆଉ ସ୍ପେଶାଲି ଏଇଟା ଗର୍ଲସ ପାଇଁ ବହୁତ ଭଲ କି ଯେଉଁ ଘରେ ଛାଡ଼ିବେନି ଏତେ ଦୂର, ଯେମିତି ବାଙ୍ଗଲୋର, ହାଇଦ୍ରାବାଦ, ଏଇଟା ଆମେମାନେ ଏଫୋର୍ଡ଼ ବି କେତେ ଜଣ ବି କରିପାରିବେନି। ଏଜ୍ ଏ IT park ହେଲେ ମଲ୍ଟିନେସନାଲ୍ କମ୍ପାନୀ ଆସିବେ ଆଉ ଲୋକମାନେ ଏଇଠି ନେଟିଭ୍ ପ୍ଲେସ୍ରେ କରିବାକୁ ବି ଜବ୍ ଭଲ ପାଇବେ ଆଉ ଏକ୍ସପେଣ୍ଡିଚର୍ ବି କମ୍ କମ୍ ହେବ।
ଯେଉଁଟାକି IT park ଆମର କାର୍ଯ୍ୟକ୍ରମ ହେବାକୁ ଯାଉଥିଲା, ଯାହାକି ପୂର୍ବ ସରକାର ମଧ୍ୟରେ ବହୁତ ଚେଷ୍ଟା କରିଥିଲେ ଏବଂ ବର୍ତ୍ତମାନ ମଧ୍ୟରେ ଚେଷ୍ଟା ଚାଲିଛି, ଯଦ୍ୱାରା କି ଏଇ ଅଞ୍ଚଳର ଯେଉଁ ଶିକ୍ଷିତ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ଗୋଟେ ସୁଯୋଗ ପାଇବେ IT କ୍ଷେତ୍ରରେ ନିଜକୁ ପ୍ରତିପାଦନ କରିକି ଏବଂ ନିଜ କାର୍ଯ୍ୟକ୍ଷମ କରିପାରିବେ। ଏବଂ ଏଇଟା ଆମେ ବି ଶୁଣୁଛୁ ଯେ ବହୁତ ଶୀଘ୍ର ଏହାକୁ ସରକାର କାର୍ଯ୍ୟକ୍ରମ କରିବାକୁ ଯାଉଛନ୍ତି, ଯଦ୍ୱାରା ଏହା ଗୋଟେ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ସରକାରଙ୍କର ଏବଂ ଆଗାମୀ ଦିନରେ ବହୁତ ଆମ ଅଞ୍ଚଳର ତଥା କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲାର ବହୁତ ଛାତ୍ରଛାତ୍ରୀ ଦ୍ୱାରା ଉପକୃତ ହେବେ।